କାଲି ମୋର ଗୋଟେ ନୂଆ ଜୀବନ ଆରମ୍ଭ ହେବାକୁ ଯାଉଛି। ହେଲେ ବାରମ୍ବାର ଯେମିତି ଅସୁବିଧା ହେଉଛି, କାଲି ଆଉ ସେମିତି କିଛି ଗଣ୍ଡଗୋଳ ନ ହଉ।
କାଲି ଏ ଉଆସ ଛାଡ଼ି ମୁଁ ମୋ ନୂଆ ଜୀବନ ଆରମ୍ଭ କରିବି। ବାସ୍, କିଛି ନୂଆ ଅସୁବିଧାରେ ଯେମିତି ମୁଁ ନ ପଡ଼େ।
ବାବା, ମାନସୀକୁ ତୋ ହୃଦୟରେ ଜାଗା ଦେବୁ। ତୁ ବୁଝିପାରୁଛୁ ନା ମୁଁ କ'ଣ କହୁଛି?
ହଁ ମା।
ମୋ ବାହାଘର ଦିନଠୁ ତୋ ବାବା କେବେ ବି ମୋ ବିଷୟରେ ଏତିକି କଥା ଭାବି ନାହାନ୍ତି, ଯେତିକି କଥା ତୁ ବାହାଘର ଆଗରୁ ମାନସୀ ପାଇଁ ଭାବୁଛୁ। ଏକଥା ଶୁଣିକି ମୋତେ ମନେ ମନେ ବହୁତ ଖୁସି ଲାଗୁଛି ରେ ବାବା।
ତମେ ଚିନ୍ତା କରନି ମା, ମୁଁ ମାନସୀଙ୍କୁ ସବୁବେଳେ ଖୁସିରେ ରଖିବି। ଆମର ପୁରା ବିଶ୍ୱାସ ଅଛି ସେ ତମର ଆଉ ଆମ ପୁରା ପରିବାରର ସମ୍ପୂର୍ଣ୍ଣ ଖ୍ୟାଲ ରଖିବେ। ଏବେ ଖାଲି କାଲିକୁ ଅପେକ୍ଷା।
ମୋର ପିରିୟଡ଼୍ସ ଚାଲିଛି, ଆଜି ତ ଛାଡ଼ିଦିଅ।
ଆରେ, ଏ ନବମ ଶ୍ରେଣୀ ଝିଅଟି, ୟାର ଏତେ ଗ୍ରୋଥ୍ କ'ଣ? ବେଲ ପାଚିଗଲାଣି ଆଉ।
ମୋ ଫ୍ଲାଟ୍କୁ ଯିବା, let's go ନା।
ତ ଗୋଟେ ପୁଅ ଥିଲେ କ'ଣ ହେଇଥାନ୍ତା ବାପା?
କାଲି ଆମର ଆଉ କିଏ ଏମ୍ପ୍ଲୟି ବି ଟାର୍ଗେଟ୍ ହେଇପାରିବ। ଯୋଉ ଝିଅମାନେ ଆଜି ବି ଭୟରେ ଚୁପ୍ ଅଛନ୍ତି, ସେଇମାନଙ୍କ ପାଇଁ।
କାଲି କଥା ଭାବି ଡର ଲାଗୁଛି, ହେଲେ ତା ସାଙ୍ଗକୁ ସ୍ୱାଧୀନ ହେବାର ଖୁସି ବି ଲାଗୁଛି। ଆରେ, ତୁ ଚିନ୍ତା କରନା ଜ୍ୟୋତି, ଏମିତି ନୂଆ କିଛି ଆରମ୍ଭ ହେଲେ ଡର ଡର ଲାଗେ, ଏଇଟା ବହୁତ ସାଧାରଣ କଥା।
କାଲି ମୋର ଗୋଟେ ନୂଆ ଜୀବନ ଆରମ୍ଭ ହେବାକୁ ଯାଉଛି। ହେଲେ ବାରମ୍ବାର ଯେମିତି ଅସୁବିଧା ହେଉଛି, କାଲି ଆଉ ସେମିତି କିଛି ଗଣ୍ଡଗୋଳ ନ ହଉ।
କାଲି ଏ ଉଆସ ଛାଡ଼ି ମୁଁ ମୋ ନୂଆ ଜୀବନ ଆରମ୍ଭ କରିବି। ବାସ୍, କିଛି ନୂଆ ଅସୁବିଧାରେ ଯେମିତି ମୁଁ ନ ପଡ଼େ।
ଘରେ ମୋର ବାହାଘର ଠିକ୍ କରିଦେଇଛନ୍ତି, ମୁଁ ଆଉ ପାଠ ପଢ଼ି ପାରିବିନି।
Can I kiss you?
ମୁଁ ପ୍ରେଗନେଣ୍ଟ ଅଛି।
ଛୁଆକୁ ନଷ୍ଟ କରିବାକୁ ହବ।
ତୁ ଛୋଟ ଥିଲୁ, ଏବେ ବଡ଼ ହେଇଗଲୁଣୁ।
ଏମିତି ଫେୟାର ହେଇଗଲେ ଘରର ଇଜ୍ଜତ ଚାଲିଯିବ।
ଓଢ଼ଣୀ, ଓଢ଼ଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।